ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ସାଇନ୍ସର MCQ। ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମାନବ ଶରୀରର ରକ୍ତ ଭଣ୍ଡାରକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ପ୍ଲିହା ବା ସ୍ପ୍ଲିନ୍। ମାନବ ଶରୀରର ରକ୍ତ ଭଣ୍ଡାରକୁ ସ୍ପ୍ଲିନ୍ ବା ପ୍ଲିହା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ପିତ୍ତ କେଉଁଠାରେ ଉତ୍ପାଦିତ ହୁଏ? ଅପସନ୍ ଏ ରେ ଦେଇଛି କ୍ଷୁଦ୍ରାନ୍ତ୍ର, ଅପସନ୍ ବି ରେ ଯକୃତ, ଅପସନ୍ ସି ରେ ବୃହଦନ୍ତ, ଅପସନ୍ ଡି ରେ ହୃଦୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଯକୃତ। ମଣିଷ ଶରୀରରେ ପିତ୍ତ ଯକୃତରେ ଉତ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆଘାତ ହେଲେ କେଉଁ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ଅପସନ୍ ଏ ରେ ଦେଇଛି ଫାଇବ୍ରୋଜେନ୍, ଅପସନ୍ ବି ରେ ଦେଇଛି ହେପାରିନ୍, ଅପସନ୍ ସି ରେ ସିରମ୍, ଅପସନ୍ ଡି ରେ ଏଗୁଡ଼ିକ ମଧ୍ୟରୁ କେହି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଫାଇବ୍ରୋଜେନ୍। ଫାଇବ୍ରୋଜେନ୍ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଆଖି କେତେ ସ୍ତର ନେଇ ଗଠିତ? ଅପସନ୍ ଏ ରେ ଦେଇଛି 2, ଅପସନ୍ ବି ରେ 3, ଅପସନ୍ ସି ରେ 4, ଅପସନ୍ ଡି ରେ 5। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, 4 ଗୋଟି। ମଣିଷ ଆଖି 4 ସ୍ତର ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁକ ହେଉଛି ଏକ ମିଶ୍ର ଧାତୁ ବା ବନ୍ଧୁକ କେଉଁ ମିଶ୍ର ଧାତୁ? ଅପସନ୍ ଏ ରେ ଦେଇଛି କପର, ଅପସନ୍ ବି ରେ ଜିଙ୍କ, ଅପସନ୍ ସି ରେ ଟିନ୍, ଅପସନ୍ ଡି ରେ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଟିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ମଣିଷ ଶରୀରରେ ସଂକ୍ରମଣ ରୋକିବାରେ ସାହାଯ୍ୟ କରେ? ଅପସନ୍ ଏ ରେ ଦେଇଛି ଭିଟାମିନ୍ ଏ, ଅପସନ୍ ବି ରେ ଭିଟାମିନ୍ ବି, ଅପସନ୍ ସି ରେ ଭିଟାମିନ୍ ସି, ଅପସନ୍ ଡି ରେ ଭିଟାମିନ୍ ଡି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେତେ ପ୍ରକାରର ଦାନ୍ତ ଥାଏ? ଅପସନ୍ ଏ ରେ ଦେଇଛି ଗୋଟିଏ, ଅପସନ୍ ବି ରେ ଦୁଇଟି, ଅପସନ୍ ସି ରେ ତିନୋଟି, ଅପସନ୍ ଡି ରେ ଚାରୋଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମଣିଷର ଚାରି ପ୍ରକାରର ଦାନ୍ତ ଥାଏ। ଏଇଟା ଦେଖିପାରୁଥିବେ, 1ରେ ରହିଲା ମୋଲାର୍ସ, ବି ରେ 2ରେ ରହିଲା ପ୍ରିମୋଲାର୍ସ, 3ରେ ରହିଲା କ୍ୟାନିନ୍, 4ରେ ରହିଲା ଇନସରିସ୍। ଚାରି ପ୍ରକାର ଦାନ୍ତ ଥାଏ। ମଣିଷର ଚାରି ପ୍ରକାରର ଦାନ୍ତ ଥାଏ। ଅପସନ୍ ଡି ଉତ୍ତରଟି ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ପାଣି ଭିତରେ ଶବ୍ଦ ଶୁଣୁଥିବା ଯନ୍ତ୍ରର ନାମ କ'ଣ? Option A hydrophone, option B calorimeter, option C pyrometer, option D radiator. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ହାଇଡ୍ରୋଫୋନ୍। ପରବର୍ତ୍ତୀ ପ୍ରଶ୍ନ, ଅପ୍ଟିକାଲ ଫାଇବରରେ ଆଲୋକ କେଉଁ ନୀତିରେ କାମ କରେ? ଅପସନ୍ ଏ ରେ ଦେଇଛି ଆଲୋକର ପ୍ରତିଫଳନ, ଅପସନ୍ ବି ରେ ଦେଇଛି ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ, ଅପସନ୍ ସି ରେ ଦେଇଛି ନ୍ୟୁଟନ ଗତିର ନିୟମ, ଅପସନ୍ ଡି ରେ ଦେଇଛି ଆଲୋକର ପ୍ରତିସରଣ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଜଳ ଏବଂ ଖଣିଜ ପଦାର୍ଥ ପରିବହନ କରେ? ଅପସନ୍ ଏ ରେ ଦେଇଛି ଫ୍ଲୋଏମ୍, ଅପସନ୍ ବି ରେ ଜାଇଲେମ୍, ଅପସନ୍ ସି ରେ ପତ୍ର, ଅପସନ୍ ଡି ରେ ମୂଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜାଇଲେମ୍। ପରବର୍ତ୍ତୀ ପ୍ରଶ୍ନ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ସମାନ କୋଷଗୁଡ଼ିକର ଏକ ଗୋଷ୍ଠୀକୁ କଣ କୁହାଯାଏ? ଅପସନ୍ ଏ ରେ ଦେଇଛି ହାର୍ଟ, ଅପସନ୍ ବି ରେ ଲିଭର, ଅପସନ୍ ସି ରେ ବୋନ୍ ମ୍ୟାରୋ, ଅପସନ୍ ଡି ରେ ଟିସୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଟିସୁ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ସମାନ କୋଷଗୁଡ଼ିକର ଏକ ଗୋଷ୍ଠୀକୁ ଟିସୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Which scientist give the theory of evolution? Option A ରେ ଦେଇଛି ନ୍ୟୁଟନ, ଅପସନ୍ ବି ରେ ଦେଇଛି ଚାର୍ଲସ ଡାରୱିନ, ଅପସନ୍ ସି ରେ ଆଇନଷ୍ଟାଇନ, ଅପସନ୍ ଡି ରେ ରବର୍ଟ ହୁକ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚାର୍ଲସ ଡାରୱିନ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେଉଁ ଉପାଦାନ ପ୍ରଚୁର ପରିମାଣ ମିଳିଥାଏ? ଅପସନ୍ ଏ ରେ ଦେଇଛି ନାଇଟ୍ରୋଜେନ, ଅପସନ୍ ବି ରେ ଅମ୍ଳଜାନ, ଅପସନ୍ ସି ରେ କ୍ୟାଲସିୟମ, ଅପସନ୍ ଡି ରେ ଲୌହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଅମ୍ଳଜାନ ପ୍ରଚୁର ପରିମାଣରେ ମିଳିଥାଏ। 65% ହେଉଛି ଅକ୍ସିଜେନ, 18% ରହିଛି କାର୍ବନ, 10% ରହିଛି ହାଇଡ୍ରୋଜେନ, 3% ରହିଛି ନାଇଟ୍ରୋଜେନ, ଅଦର ରହିଛି। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ସବୁଠାରୁ ବଡ଼ କୋଷର ନାମ କଣ? ଅପସନ୍ ଏ ରେ ଦେଇଛି ଯକୃତ, ଅପସନ୍ ବି ରେ ସ୍ନାୟୁକୋଷ, ଅପସନ୍ ସି ରେ ହୃଦୟ, ଅପସନ୍ ଡି ରେ ଏଥିମଧ୍ୟରୁ କୌଣସିଟି ନୁହେଁ ବା ନନ୍ ଅଫ୍ these. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସ୍ନାୟୁକୋଷ। ମାନବ ଶରୀରର ସବୁଠାରୁ ବଡ଼ କୋଷର ନାମ ହେଉଛି ସ୍ନାୟୁକୋଷ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରରେ ମୁଖ୍ୟତଃ କେଉଁଠାରେ ପାଚନ ପ୍ରକ୍ରିୟା ହୁଏ? ଅପସନ୍ ଏ ରେ ଦେଇଛି ବଡ଼ ଅନ୍ତ୍ର, ଅପସନ୍ ବି ରେ ଦେଇଛି କ୍ଷୁଦ୍ର ଅନ୍ତ୍ର, ଅପସନ୍ ସି ରେ ଯକୃତ, ଅପସନ୍ ଡି ରେ ଏଥିମଧ୍ୟରୁ କୌଣସିଟି ନୁହେଁ ବା ନନ୍ ଅଫ୍ these. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଲିଭର ବା ଯକୃତ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଡିଏନଏ କୁ ପୃଥକ କରିଥିଲେ? ଅପସନ୍ ଏ ରେ ଦେଇଛି ଫ୍ରେଡରିକ୍, ଅପସନ୍ ବି ରେ ଜେମ୍ସ ୱାଟସନ, ଅପସନ୍ ସି ରେ ମେଣ୍ଡେଲ, ଅପସନ୍ ଡି ରେ ରବର୍ଟ ହୁକ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଫ୍ରେଡରିକ୍ ପ୍ରଥମେ ଡିଏନଏ କୁ ପୃଥକ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ରକ୍ତହୀନତା ରୋଗ କେଉଁ ଧାତୁର ଅଭାବରୁ ହୁଏ? ଅପସନ୍ ଏ ରେ ଦେଇଛି ଜିଙ୍କ, ଅପସନ୍ ବି ରେ ଲୌହ, ଅପସନ୍ ସି ରେ କୋବାଲ୍ଟ, ଅପସନ୍ ଡି ରେ ଗୋଲ୍ଡ ବା ସୁନା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଲୌହ। ମଣିଷ ଶରୀରରେ ରକ୍ତହୀନତା ରୋଗ ଲୌହ ଧାତୁର ଅଭାବରୁ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାନ୍ସଫର୍ମର କେଉଁ ସିଦ୍ଧାନ୍ତ ନୀତିରେ ବା କେଉଁ ସିଦ୍ଧାନ୍ତ ବା ନୀତିରେ କାମ କରେ? ଅପସନ୍ ଏ ରେ ଦେଇଛି ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା, ଅପସନ୍ ବି ରେ ଦେଇଛି ପାରସ୍ପରିକ ପ୍ରେରଣା, ଅପସନ୍ ସି ରେ ବୋଥ ଅଫ the above ବା ଉପରୋକ୍ତ ଉଭୟ, ଅପସନ୍ ଡି ରେ ନନ୍ ଅଫ these, ଏଥିମଧ୍ୟରୁ କୌଣସିଟି ନୁହେଁ।
ଏହାର ସଠିକ ଉତ୍ତରଟି ହେଉଛି option C, both of the above. ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ଏବଂ ପାରସ୍ପରିକ ପ୍ରେରଣା ନୀତି ଟ୍ରାନ୍ସଫର୍ମରରେ କାମ କରେ। ପରବର୍ତ୍ତୀ ପ୍ରଶ୍ନ, ସୋଡିୟମ ଏବଂ ପୋଟାସିୟମକୁ କେଉଁଥିରେ ବୁଡ଼ାଇ ରଖାଯାଏ? ଅପସନ୍ ଏ ରେ ଦେଇଛି ଜଳ, ଅପସନ୍ ବି ରେ ପେଟ୍ରୋଲ, ଅପସନ୍ ସି ରେ କିରୋସିନ, ଅପସନ୍ ଡି ରେ କ୍ଷୀର ବା ମିଲ୍କ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, କିରୋସିନ। ସୋଡିୟମ ଏବଂ ପୋଟାସିୟମକୁ କିରୋସିନରେ ବୁଡ଼ାଇ ରଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୁହା କଳଙ୍କି ହେବା କେଉଁ ପ୍ରକାରର ପ୍ରତିକ୍ରିୟା? ଅପସନ୍ ଏ ରେ ଦେଇଛି ରିଡକ୍ସ ରିଆକ୍ସନ, ଅପସନ୍ ବି ରେ oxidation and reduction, option C ରେ ଦେଇଛି both of the above, option D ରେ ନନ୍ ଅଫ୍ these. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ, ଉପରୋକ୍ତ ଉଭୟ। ଏରେ ଦେଇଛି କ'ଣ ରିଡକ୍ସନ ରିଆକ୍ସନ ଏବଂ ବି ରେ ଅକ୍ସିଡେସନ ଆଣ୍ଡ ରିଡକ୍ସନ। ଏହି ଦୁଇଟି ଲୁହା କଳଙ୍କି ହେବା ପାଇଁ ପ୍ରତିକ୍ରିୟା କରେ।